ଓଡ଼ିଶାରେ ଗତ 25 ବର୍ଷ ଧରି ଶାସନ ଗାଦିରେ କଂଗ୍ରେସ ନାହିଁ। ରାଜ୍ୟରେ ବିଧାୟକଙ୍କ ସଂଖ୍ୟା କେଉଁଥର ବଢ଼ୁଛି ତ କେଉଁଥର କମୁଛି। ତଥାପି ଦଳ ପାଖରେ 13% ଭୋଟ ବ୍ୟାଙ୍କ ରହିଛି। ହେଲେ ଓଡ଼ିଶା ରାଜନୀତିର କେନ୍ଦ୍ରରେ ଭୁବନେଶ୍ୱରରେ କଂଗ୍ରେସର ସ୍ଥିତି ଅତ୍ୟନ୍ତ ଦୟନୀୟ। ରାଜଧାନୀରେ ଦଳ ପାଖରେ 5% ଭୋଟ ବି ନାହିଁ। ପ୍ରତି ନିର୍ବାଚନରେ ଦଳର ପ୍ରାର୍ଥୀ ଅମାନତ ହରାଉଛି। ଭୁବନେଶ୍ୱରର ତିନୋଟି ବିଧାୟକ ଆସନରେ ଦଳ କିଭଳି ମୁଣ୍ଡ ଟେକିବ, ସେଥିପାଇଁ କୌଣସି ପିସିସି ସଭାପତି ଉଦ୍ୟମ କରିପାରିନାହାନ୍ତି। ବରଂ ବିଜେଡି ଓ ବିଜେପି ହାତକୁ କଂଗ୍ରେସର ଏକ ପ୍ରକାର ତିନୋଟି ଆସନକୁ ଟେକି ଦେଇଥିବା ରାଜନୈତିକ ମହଲରେ ଆଲୋଚନା ହେଉଛି। ରାଜ୍ୟରେ ଶାସନକୁ ଫେରିବା ଲାଗି କଂଗ୍ରେସ ଉଦ୍ୟମ କରୁଛି। ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରୁଛି। ସାଂଗଠନିକ ଜିଲ୍ଲାଗୁଡ଼ିକରେ ବିଭିନ୍ନ କାର୍ଯ୍ୟକ୍ରମରେ ହାତକୁ ନିଆଯାଇ ତୃଣମୂଳ ସ୍ତରରେ ଦଳକୁ ସଂଗଠିତ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। କଂଗ୍ରେସର 35ଟି ସାଂଗଠନିକ ଜିଲ୍ଲା ଭିତରେ ଭୁବନେଶ୍ୱର ଗୋଟିଏ। କ୍ରମାଗତ ଭାବେ ଗୋଟିଏ ସାଂଗଠନିକ ଜିଲ୍ଲାର ଦଳ ଦୁର୍ବଳ ହୋଇ ଚାଲିଥିଲେ ହେଁ ଏହାକୁ କିଭଳି ସୁଦୃଢ଼ କରାଯିବ, ତା ଉପରେ ସ୍ୱତନ୍ତ୍ର ରଣନୀତି ନାହିଁ। ରାଜଧାନୀରେ ଯୁବ ଛାତ୍ର ଗୋଷ୍ଠୀ କଂଗ୍ରେସଠାରୁ ଦୂରେଇ ଯାଇଛନ୍ତି। ଦଳ ଉପରେ ମହିଳା ଭୋଟ ବି ନାହିଁ। ସଂଗଠନର ସ୍ଥିତି ଏଭଳି ଯେ 2024 ସାଧାରଣ ନିର୍ବାଚନରେ ତିନୋଟି ବିଧାନସଭାର ତିନୋଟି କଂଗ୍ରେସ ବିଧାୟକଙ୍କ ଭୋଟ ହାର 4% ଭିତରେ ରହିଥିଲା। ଏକାମ୍ର ପ୍ରାର୍ଥୀ 3.59%, ମଧ୍ୟ ପ୍ରାର୍ଥୀ 2.39% ଓ ଉତ୍ତର ପ୍ରାର୍ଥୀ 3.51% ଭୋଟ ପାଇଥିଲେ। ତିନୋଟି ନିର୍ବାଚନ ମଣ୍ଡଳୀରେ କୌଣସି ଜଣେ ପ୍ରାର୍ଥୀ ଅନ୍ୟ ଦଳର ପ୍ରାର୍ଥୀଙ୍କୁ ଟକ୍କର ଦେବା ଅବସ୍ଥାରେ ବି ନାହାନ୍ତି। ଭୁବନେଶ୍ୱରର ସଂସଦୀୟ କ୍ଷେତ୍ରରେ ସମାନ ସ୍ଥିତି ରହିଛି ଦଳର। କେଉଁଥର ନିର୍ବାଚନର ଦଳ ନିଜେ ପ୍ରାର୍ଥୀ ଦେଉଛି ତ ଆଉ କେତେବେଳେ ସହଯୋଗୀ ଦଳର ପ୍ରାର୍ଥୀଙ୍କୁ ସମର୍ଥନ କରୁଛି। ତେବେ ଗତ ସାଧାରଣ ନିର୍ବାଚନରେ ପୂର୍ବତନ ଛାତ୍ର କଂଗ୍ରେସ ସଭାପତିଙ୍କୁ ସାଂସଦ ପାଇଁ ନିର୍ବାଚନର ମଇଦାନରେ ଛିଡ଼ା କରି ଦଳ ନିଜେ ବିଜେଡି ଓ ବିଜେପିର ମୁକାବିଲା କରିବାକୁ ଅଣ୍ଟା ଭିଡ଼ିଥିଲା। ଏଥିରେ ମଧ୍ୟ ସେଭଳି ସଫଳତା ମିଳିନାହିଁ। କଂଗ୍ରେସ ପ୍ରାର୍ଥୀଙ୍କୁ ସମୁଦାୟ 6% ଭୋଟ ମିଳିଛି। ଭୁବନେଶ୍ୱରରେ କଂଗ୍ରେସର ଅତ୍ୟନ୍ତ ଦୁର୍ବଳ ସଂଗଠନ କାରଣରୁ ଲଗାତାର ଭାବେ ବିଜେଡି ଓ ବିଜେପି ଏହାର ଫାଇଦା ନେଉଛନ୍ତି। 2004 ମସିହାରେ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଥିଲା ଗୋଟିଏ ନିର୍ବାଚନ ମଣ୍ଡଳୀ। ପରବର୍ତ୍ତୀ ସମୟରେ ଏକାମ୍ର ଓ ମଧ୍ୟ ଓ ଉତ୍ତର ନିର୍ବାଚନ ମଣ୍ଡଳୀରେ ବିଭକ୍ତ ହେବା ପରଠାରୁ କଂଗ୍ରେସ କୌଣସି ବି ଆସନ ବିଜୟୀ ହୋଇପାରିନାହିଁ। ଭୁବନେଶ୍ୱରରେ କଂଗ୍ରେସର ତୃତୀୟ ସ୍ଥାନକୁ ଠେଲି ଦିଆଯାଇଛି। ଦଳ ପାଖରେ ରାଜଧାନୀରେ ଲଢ଼ିବା ଭଳି ପ୍ରାର୍ଥୀ ନାହାନ୍ତି। ପ୍ରତି ନିର୍ବାଚନରେ ପ୍ରାର୍ଥୀ ବଦଳୁଥିବା ବେଳେ କଂଗ୍ରେସର ଭାଗ୍ୟ ବଦଳୁନାହିଁ। ମୋଟାମୋଟି ଭାବେ ଭୁବନେଶ୍ୱରରେ କେବଳ ନାମକୁ ମାତ୍ର ନିର୍ବାଚନ ଲଢ଼ୁଛି କଂଗ୍ରେସ। ବିଭିନ୍ନ ପ୍ରସଙ୍ଗରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ କେବଳ ବିକ୍ଷୋଭ ଓ ଶୋଭାଯାତ୍ରା କଂଗ୍ରେସ ନିଜକୁ ଭୁବନେଶ୍ୱରରେ ସୀମିତ ରଖିଛି। ସେହିପରି ତୃଣମୂଳ ସ୍ତରରେ ସୁଦୃଢ଼ ସଂଗଠନରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ହେଉଛି ବିଏମ୍ସି। ଏଠାରେ ମଧ୍ୟ କଂଗ୍ରେସର ସ୍ଥିତି ନାହିଁ। ରାଜଧାନୀରେ 67ଟି ୱାର୍ଡ ଭିତରୁ କଂଗ୍ରେସରେ ଜଣେ ହେଲେ କର୍ପୋରେଟର ନାହାନ୍ତି। ଗତ ବିଏମ୍ସି ନିର୍ବାଚନରେ ଦଳ ଏଭଳି ସ୍ଥିତିରେ ଥିଲା ଯେ 22ଟି ୱାର୍ଡରେ କର୍ପୋରେଟରଙ୍କ ପ୍ରାର୍ଥୀ ମଧ୍ୟ ଦେଇପାରିନଥିଲା। ଦଳୀୟ ନେତାଙ୍କ କହିବା କଥା ଅନୁସାରେ ଶୀର୍ଷ ସ୍ତରରେ ଭୁବନେଶ୍ୱରର ନିର୍ବାଚନ ମଣ୍ଡଳୀକୁ ବାରମ୍ବାର ଅବହେଳା କରାଯାଉଛି। ଏହାସହ ଯେଉଁମାନେ ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି, ସେମାନେ ଲୋକଙ୍କ ପାଖକୁ ଯାଉନାହାନ୍ତି। ଏହାସହ ଯେଉଁମାନେ ଭୁବନେଶ୍ୱରରେ କଂଗ୍ରେସର ପ୍ରାର୍ଥୀ ହେଉଛନ୍ତି, ସେମାନେ ପରବର୍ତ୍ତୀ ସମୟରେ ଅନ୍ୟ ଦଳକୁ ପଳାଉଛନ୍ତି। ତେଣୁ ଦଳ ପାଖରେ ଏକ ପ୍ରମୁଖ ଚେହେରାର ଅଭାବ ରହିଛି। ମାତ୍ର ଏବେ ଭୁବନେଶ୍ୱରରେ ଦଳର ସ୍ଥିତି କିଭଳି ସୁଦୃଢ଼ କରାଯିବ, ତାହା ଉପରେ ଆଲୋଚନା ହୋଇଛି।